ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟି ଆରମ୍ଭ ହୁଏ ଖାଇବାରୁ। ଆକ୍ଚୁଆଲି ମୋର ଆଜି ଏକ୍ଜାମ୍ ଥିଲା ଆଉ ମୁଁ ଏକ୍ଜାମ୍ ସାରିକି ମାମୁଁ ଘରୁ ପଳେଇ ଆସିଥିଲି, because ମୋର ସେଣ୍ଟର ମାମୁଁ ଘର ପାଖରେ ହିଁ ପଡ଼ିଥିଲା। ତାପରେ ମୁଁ ଛାତ ଉପରକୁ ପଳେଇ ଆସିଥିଲି ଆଉ ବହୁତ ସୁନ୍ଦର ପବନ, ସୁକୁନ ପୁରା ମିଳୁଥିଲା, ତ ସେଇଥିପାଇଁ ମୁଁ ଟିକେ ବୁଲୁଥିଲି। ତାପରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖାଉଛି। ଦେଖନ୍ତୁ, କେତେ ସାରା ନଡ଼ିଆ ଗଛ ଆଉ ଏଇଟା ହେଉଛି କଇଁଆ ଗଛ। କାହାର କଇଁଆ ଫେଭରାଇଟ୍, ମୋତେ କମେଣ୍ଟରେ କହିବେ ଜଲ୍ଦି।
ଦେଖନ୍ତୁ, ଆମେ ଆସିଛୁ ପରୀକ୍ଷା ଦେବା ପାଇଁ। ପରୀକ୍ଷା ଅଲରେଡ଼ି ସରିଗଲାଣି। ଆମେମାନେ ବହୁତ ଖୁସି, ଆମେମାନେ ବହୁତ ଖୁସି ବି, ଦୁଃଖ ବି, ସବୁ।
ରେଜଲ୍ଟ ଆସିଲେ ଜଣା ପଡ଼ିବ ଆମର ଔକାତ ଆମର।
କ'ଣ ତ ଏଇଟା ହେଉଛି ଆମ ସେଣ୍ଟର ଥିଲା ଆଣ୍ଡ ଆମେ ଆସିସାରିଲୁଣି, ଏବେ ଆମେ ଯିବୁ ଘରକୁ। ତ ଆମେ ରହିଲୁ, ବାଏ ବାଏ, ଟାଟା। ଇଏ ହେଉଛି ସ୍ମୃତି। ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି ତମକୁ।
ଗଲି ଗଲି। ଏଇଠି ମୁଁ ଆଈଙ୍କୁ କହିଥିଲି, ଆଈ ଟିକେ ହାଇ କରିଦିଅ। ଆଈ ହାଇ କରିଦେଇଥିଲେ ଆଣ୍ଡ ମମି ଥିଲେ। ଆପଣମାନଙ୍କ ମନରେ ଯଦି ମୋତେ ନେଇ କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟରେ ପଚାରନ୍ତୁ। ତାର ଆନ୍ସର୍ ମୁଁ ମୋର 50 ନମ୍ବର ମିନି ବ୍ଲଗ୍ରେ ଦେବି। ଏଇଠି ମୁଁ ଟିକେ ମାମୁଁ ଘର ବୁଲେଇ ଦେଉଥିଲି ଆପଣଙ୍କୁ। ଦେନ୍ ମୁଁ ଏଠି ମିରର ଦେଖାହେଲାନି ବୋଲି ମୁଁ ଆଉ ଗୋଟେ ଘରର ମିରରକୁ ଗଲି ଆଉ ମିରର ଆଗରେ ଟିକେ ଫୁଲେଇ ହେଉଥିଲି। ଦେନ୍ ମୁଁ ଏଇଠି କହୁଛି କି ଆପଣମାନେ ମୋତେ ଭୁଲି ଯାଇଛନ୍ତି କି? ଜମା ବି ଭୁଲିବେନି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ।